ବିଶ୍ୱରୂପେ ବାଣୀ ଆସୁଛି କାହାଣୀ। ରୂପ ଯୁଗ ବାନା ଧରି ଅବତାର ନାଥ ଯୋଗେଶ୍ୱର ଜାଗିଛନ୍ତି ମହାମୁନି। ସତଜ୍ଞାନ ରଖ, ସତ୍ୟପାଦ ଧର, ସତ୍ୟଚିତ କମଲ ଅଟଇ ଲୋଚନ ଧାରୀ। ରୂପ ଯୁଗମାନ ଅବତାର ଗୁଣ ଆସିଅଛି ଏକାକ୍ଷର ମହାଯୋଗ। ଲାଗିଅଛି ଲୟ ମନରେ ଭୟ ଚିନ୍ତିଣ କରିବ ଆନନ୍ଦ ରୂପ। ଏହି ଜ୍ଞାନ ଦେବ ମାୟା ସଂସାର ଗୁଣକୃତି ଗ୍ରାମ ଧର। ନାମ ଶକ୍ତି ବେଦ ବ୍ରହ୍ମାଣ୍ଡ ଠାକୁର ଆଣିଅଛ ପୁର ଆଦି ଅନ୍ତ ଏ ଜଣାଣ। ରୂପ ଚକ୍ରଧର ଧର ଜ୍ଞାନ ଲାଗିଅଛି ଗୁରୁ କରି ଆପଣ। ହୃଦୟ ମଧ୍ୟରେ ଆଣି ସ୍ରୋତ ଜ୍ଞାନ ମଧ୍ୟରେ ଲଗାଅ ଚିତ୍ତ। ଆନନ୍ଦମତି କର ଭ୍ରମଣ ରୂପ ଯୁଗନାଥ ଅବତାର ଜାଣ। ଏହି ବିଶ୍ୱବାଣୀ ଆସୁଅଛି ଧୀରେ ଧୀରେ, ଯାହା ମନବାଞ୍ଛା ଦେଉଛନ୍ତି ଏକା ଗୁରୁ ଏ ବ୍ରହ୍ମାଣ୍ଡ କରି କରତା। ନାମ ମହିମା ଅଗାଧ ଦେଉଛନ୍ତି ଗୁରୁ ଦେବ ନାଥ। ସକଳ କାମନା କରି ଚିତ୍ତେ ବାସନା ଆଦି ଅନ୍ତ ରୂପେ ଜ୍ଞାନ ଚରିତ୍ର ଭାବଦେବ ଆନନ୍ଦ ରୂପରେ ମହେଶ୍ୱର ଜାଗି ବସିଛନ୍ତି ମହାଦେବ ଋଷି। ଅନ୍ତର୍ଯାମୀ ନାରାୟଣ ତାଙ୍କର ମହିମା ଅଟେ କାରଣ। ଗୁଣ ସୃଷ୍ଟି ବାନା ଦେଉଛନ୍ତି ଆଣି ସକଳ ରୂପେ କରି କାହାଣୀ। ବିଚାରଣ ବ୍ରହ୍ମା ବେଦବାଡ଼ି ସକଳ ଆନନ୍ଦିତ ହରି। ନାମ ଚରଣ ମହିମା ଗୁଣ ଧରିବ ଗୁରୁ ତେଣୁ ଆପଣ। ସକଳ ମହିମା ଜ୍ୟୋତିପାଦେ ଜ୍ଞାନ ରଖିବ ଆନନ୍ଦରେ। ଶକ୍ତି ଚରଣ କର ଗୁଣ ଆନନ୍ଦ ରଖିବ ଗୁରୁ ଆପଣ। ଧ୍ୟାଇଣ ମନେ ବାଞ୍ଛା କରି ପରିପୂର୍ଣ୍ଣ ଦେବେ ନାମ ହରି। ଏହି ଚରଣ ମଧ୍ୟେ ଗୁଣ ଆଣିଛନ୍ତି ଗୁରୁ ଆପଣମାନ। ହୃଦୟ ଅନନ୍ତ ବିଚାରୀ ମହିମା ବେଦ ହରି। ଲାଗିଛି ଲୟ କୃପା କର ଭାବ, ଲାଗିଅଛି ଲୟ କୃପା କର ଭାବ। ମନ ଆନନ୍ଦରେ ରୂପ ସେହି ମାୟାଧର ଅଟଇ। ରୂପ ଯୁଗ ମାନ ଅବତାର ଜ୍ଞାନ ଦେଉଛନ୍ତି ପ୍ରଭୁ ଚାହିଁ। ସକଳ ବାରତା ଦେଉଛନ୍ତି ଦାତା, ସକଳ ବାରତା ଦେଉଛନ୍ତି ଦାତା। ହୃଦୟରେ ରଖ ତୁମ୍ଭେ କିମ୍ପାଇ ରୂପ ଚକ୍ର ନାମ ହରି। ଶରଣ ସୋଦର ବାନା ବୋହିଅଛ ଟେକିଅଛ ଶିରେ ସତ୍ୟ କରି। ରୂପ ଚନ୍ଦ୍ର ହରି ଟେକିଅଛ ସତ୍ୟ କରି। ନାମ ଏ ମହିମା ଜାଣୁଛନ୍ତି ସିନା ଜଗତ ଠାକୁର ହରି। କୃପା କର ନାଥ ଏ ମନ ଭିତର, କୃପା କର ନାଥ ଏ ମନ ଭିତର। ଚାହିଁ ରଖିଅଛ ନାମ ଶ୍ରୀ ହରି। ଦେଖ ଦେଖ କୃଷ୍ଣ ମୁରାରୀ। ହରିହର ଦେବ ଅନନ୍ତ ଠାକୁର ମାନବ କର୍ମକୁ ଧ୍ୟାଇ। ରୂପ ଯୁଗ ବାନା ଅବତାର ସିନା, ରୂପ ଯୁଗ ବାନା ଅବତାର ସିନା, ଲାଗିଅଛି ଲୟ କୃପା କରି ଜଗତ ଠାକୁର ହରି। କର କୃପା ବାରି ଅନନ୍ତ ବିଚାରୀ, ନାମ ମହିମା ରୂପ ଧରି ଚକ୍ରବାନା ହୃଦୟ ମହିମା, ଧରି ଚକ୍ରବାନା ହୃଦୟ ମହିମା, ରୂପ ଚକ୍ର ବିଶ୍ୱନାଥ ବିହାରୀ, ରଖ ଚନ୍ଦ୍ର ସୂର୍ଯ୍ୟ ହରି। ଦିବାକର ବାନା ରଖିଛ ମହିମା, ଜ୍ୟୋତିର୍ମୟ କଲ ଧ୍ୟାଇ। ସକଳ ବିଚାରୀ ମନ ଦେବ ହରି, ସକଳ ବିଚାରୀ ମନ ଦେବ ହରି, କୃଷ୍ଣଚନ୍ଦ୍ର ଦୀନ ଜନ ଏ ବିଶ୍ୱ ଜଗତର ନାଥ ଦେବ। କରୁଣା କେଶବ ଅନନ୍ତ ଭିତର, ମାୟା ରୂପେ ପଦ୍ମ ଧ୍ୟାଇ। ଆସନ ରୂପରେ ଅନନ୍ତ ବେଦ, ଆସନ ରୂପରେ ଅନନ୍ତ ଯେ ବେଦ, କୃପା କର ନାଥ ଜଗତ ସେହି, ଆନନ୍ଦରେ ରଖିଲ ମହି। ବିଚାରିଲ ନାଥ ଜଗତର ପାଦ, ବ୍ରହ୍ମାଣ୍ଡ ଠାକୁର ଅଟ ଗୋସାଇଁ। ଅଲେଖ ଭୁବନ ଅନନ୍ତକୁ ଜାଣ, ଅଲେଖ ଭୁବନ ଅନନ୍ତକୁ ଜାଣ, ହୃଦୟରେ ଚନ୍ଦ୍ର ମୁଖକୁ ଚାହିଁ ବିଚାରିବ ମନ ବାଇ। ଯାହା ଦୁନିଆକୁ ମାୟା ଅଟେ ସବୁ, ବିଚାର କରିବ ମନ ତହିଁ। ଗୁରୁ ଆଜ୍ଞା ଦେବ ଆନନ୍ଦେ ଠାକୁର, ଗୁରୁ ଆଜ୍ଞା ଦେବ ଆନନ୍ଦେ ଠାକୁର, କୃପା କର ନାଥ ମନକୁ ଚାହିଁ, ହରଷରେ ଏ ମନ ବାଇ। ଦୁନିଆ ମାୟାକୁ ଚିନ୍ତିବୋଟି ସବୁ, ସକଳ ପାର୍ଥବ ଗୁଣ, ଆନନ୍ଦରେ ହରି ନାଥ ଏ ଆନନ୍ଦ ମନରେ ନାଥ ଏ ବିଚାରୀ, ହୃଦୟ ଠାକୁର ଅନନ୍ତପୁର ଦେଇଅଛ ଏ ଚକ୍ରଧର। ରୂପ ଏ ମହିମା ଜ୍ୟୋତି ଅଟେ ବାନା, ରୂପ ଏ ମହିମା ଜ୍ୟୋତି ଅଟେ ବାନା, ହୃଦୟ ସଂସାର ମଧ୍ୟକୁ ଧ୍ୟାଇ, ରୂପ ଯୋଗନାଥ ଏ ହରି। ସକଳ ପାର୍ଥବ ମନେ ବିଚାରିବ, ଦୁନିଆକୁ ଭଲ ମନ୍ଦ ଚାହିଁ। ସକଳ ବିଚାର ଆନନ୍ଦରେ ପୁର, ସକଳ ବିଚାର ଆନନ୍ଦରେ ପୁର, ଧ୍ୟାଇ ମନ ରୂପ କରିବ ଚାହିଁ, ହରିନାଥ ଜଗତପତି। ହୃଦୟ ବିଚାର ଅନେକ ଭିତର, ଆନନ୍ଦ ରୂପ ମହିମା। ଜାଗିଛନ୍ତି ଋଷି ବ୍ରହ୍ମାଣ୍ଡରେ ଅଛି, ଜାଗିଛନ୍ତି ଋଷି ବ୍ରହ୍ମାଣ୍ଡରେ ଅଛି, କରତା ଦେବଟି କରିବେ ଜ୍ଞାନ, ଆନନ୍ଦିତ ଜଗତ ନାମ। ସୃଷ୍ଟି ଏ କରତା ମାୟା ଅଟେ ଦାତା, ଗୁରୁ ବ୍ରହ୍ମ ଜ୍ଞାନ ଚାହିଁ। ଅଲେଖ ଭୁବନ ଅନନ୍ତ ସମାନ, ଅଲେଖ ଭୁବନ ଅନନ୍ତ ସମାନ, ରୂପ ଚିତ୍ର ଅବତାରକୁ ଚାହିଁ, ମନ ଯୋଗ ବିସ୍ତାର ହରି। ଦେବଦାତା ଜ୍ଞାନ କରତା ଜନମ, ନାରାୟଣ ରୂପ ଭିଆଣ କରି। ଅଲେଖ ବ୍ରହ୍ମାଣ୍ଡ ସୃଷ୍ଟି ଦେବ କାଳ, ଅଲେଖ ବ୍ରହ୍ମାଣ୍ଡ ସୃଷ୍ଟି ଦେବ କାଳ, କରୁଣା କେଶବ କର ବିହାରୀ, ଯୁଗପାଳ ଅମର ହୋଇ। ଦେଖା ଦେଉଅଛ ସଂସାରରେ ସାର, ଦେଖା ଦେଉଅଛ ସଂସାରରେ ସାର, କର୍ମନିଧି କଲେ ବ୍ରହ୍ମାଣ୍ଡ ଚାହିଁ, ରୂପ ଯୋଗ ନାମ ଶ୍ରୀହରି। ଯାହା ଦେଇଅଛ କର୍ମ ଫଳ ବେଦ, ଯାହା ଦେଇଅଛ କର୍ମ ଫଳ ବେଦ, ଅନୁମତି କଲ କରିଲ ସାଇଁ, ବିଚାରିଲ ମନ ବାଇ।